ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସଦଭାବନା ଦିବସ ପାଳନ ଅବସରରେ ଶପଥ ପାଠ ଉତ୍ସବ ପାଳନ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ମିଶ୍ର ଜାତି, ସମ୍ପ୍ରଦାୟ, କ୍ଷେତ୍ର, ଧର୍ମ ଅଥବା ଭାଷାଭିତ୍ତିକ ଭେଦଭାବ, ହିଂସାର ସାହାଯ୍ୟ ବିନା ସବୁ ପ୍ରକାର ମତଭେଦ କଥାବାର୍ତ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ସମାଧାନ କରିବା ପାଇଁ ଭାରତବାସୀଙ୍କ ଭାବନାତ୍ମକ ଏକତା ଏବଂ ସଦ୍ଭାବନା ନିମନ୍ତେ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଡେପୁଟି ଜିଲ୍ଲାପାଳ ନିର୍ମଳ ନାୟକ, ମୌସୁମୀ ନାୟକ, ସୁବ୍ରତ ବେହେରା, ଅଧୀକ୍ଷକ ଯନ୍ତ୍ରୀ ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ କୁମାର ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ମୃତି ରଞ୍ଜନ ସାମନ୍ତରାୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ତ୍ରିପତି ବାଲାଜୀ ସାହୁ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସି ହରିଜନ, ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜିଲ୍ଲା ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ଅଧିକାରୀ ବିଶ୍ୱରଞ୍ଜନ ଭୁକ୍ତା, ନରେନ୍ଦ୍ର ସାହୁ, ପାର୍ବତୀ ନାୟକ, ଦାନବୀର ଜଗତ, ପ୍ରଫୁଲ୍ଲ ପାତ୍ର, ସୁରେଶ ପଟ୍ଟନାୟକ, ତ୍ରିଲୋଚନ ନାୟକ, ବିଜୟ ସାହୁଙ୍କ ସହିତ ଜିଲ୍ଲାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନେଇ ଆମ ପରିବେଶ ସ୍ୱଚ୍ଛ ପରିବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରିକରି ନିଜକୁ ରିଟରେଟ୍ କରିବା ପାଇଁ କୁହାହେଇଛି ଯେ ଆମେ ଆମର କାମରେ କୌଣସି ପକ୍ଷପାତିତା ନ କରିକରି ଆମର ସିଦ୍ଧାନ୍ତ ନେବା ବା ଆଦେଶ ଦେବା ବା ନିର୍ଦ୍ଦେଶ ପାଳନ କରିବା।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ।
ସବୁର ଉପରେ ଜାତିର ଫରକ ରଖିବାନି, ବର୍ଣ୍ଣର ଫରକ ରଖିବାନି, ରିଜିଅନ୍ର ଫରକ ରଖିବାନି, କୌଣସି ଫରକ ନ ରଖିକରି ଆମେ ସମସ୍ତଙ୍କୁ ସମାନ ଭାବରେ, କାରଣ ସରକାରୀ କର୍ମଚାରୀମାନେ ଆମର ନିଜର ଅଧିକାର ଯେଉଁ ଆମକୁ ଦିଆହେଇଛି, ସରକାର ଯେଉଁ କ୍ଷମତା ଦେଇଛନ୍ତି, ତାର ପ୍ରୟୋଗ ଆମେ କରୁଛେ। ସେ ପ୍ରୟୋଗ ସମୟରେ ପ୍ରତ୍ୟେକ ସମୟରେ ଆମେ ସିଦ୍ଧାନ୍ତ ନେଉଛେ। ତଳର ପିଅନଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୋକ କିଛି ନା କିଛି ଗୋଟେ ସିଦ୍ଧାନ୍ତ ନେଉଛି। ଯେତେବେଳେ ପିଅନକୁ ଆମେ ପଠାଉଛେ, ଚାହା ଟିକେ ଆଣିବୁ ଯା, ସିଏ ତାର ହିସାବ କରି ଯାଉଛି ଆଜ୍ଞା କଲେକ୍ଟରଙ୍କ ପାଖେ ଥାଅ, ମୁଁ ଆଉ 14ଟା ଚାହା ଆଣିବାଟା ଉଚିତ। ତାକୁ କେହି କିଛି କହିନି। ପିଅନ ମଧ୍ୟ ସେ ହିସାବ କରି କହୁଛି, କିନ୍ତୁ ସେ ସିଦ୍ଧାନ୍ତ ନେଉଛି ଯେ ନାଇଁ, ସାର୍ଙ୍କ ପାଖେ ଯେଉଁ ପାଞ୍ଚ ଜଣ ବସିଛନ୍ତି, ପାଞ୍ଚ ଜଣ ଯାକ ସମାନ ସ୍ତରର ଲୋକ, ସେ ପାଞ୍ଚ ଜଣଙ୍କୁ ମୁଁ ସମାନ ଭାବରେ ଚାହା ଦେବି। Take this solemn pledge that I will work for the emotional oneness and harmony of all the people of India, regardless of caste, region, religion, or language. I further pledge that I shall resolve all differences among us through dialogue and constitutional means without resorting to violence.